ଚାଲିଛି ଯୋଡ଼ା ଶ୍ରାବଣ, ସେଥିପାଇଁ ଚଳଚଞ୍ଚଳ ସମସ୍ତ ଶୈବପୀଠ। ଶ୍ରାବଣର ପ୍ରଥମ ସୋମବାର ଯାଇଥିବା ବେଳେ ମହାଦେବଙ୍କ ଦର୍ଶନ କରିବା ପାଇଁ ମନ୍ଦିରରେ ଲାଗିଛି ଭିଡ଼। ଆଉ ତାହାରି ଭିତରେ ଆଶ୍ଚର୍ଯ୍ୟ କଲା ଭଳି ଏକ ନିଆରା ଦୃଶ୍ୟ ଦେଖିବାକୁ ମିଳିଛି। ଆଜ୍ଞା ହଁ, ଆଜି ଆମେ ଏମିତି ଏକ ଅଲୌକିକ ଘଟଣା ଆପଣଙ୍କୁ କହିବାକୁ ଯାଉଛୁ, ଯାହା ଶୁଣିଲେ ଆପଣଙ୍କୁ ବିଶ୍ୱାସ ହେବନି। ମହାଦେବଙ୍କ ବାହନ ବୃଷଭ ପିଉଛନ୍ତି କ୍ଷୀର। ଆଉ ଏ ଦୃଶ୍ୟ ହେଉଛି ଖୋଦ୍ ରାଜଧାନୀ ଭୁବନେଶ୍ୱରର। ଏଠାରେ ଥିବା ଏକ ବସ୍ତିରେ ରହିଛି ଭୋଳାନାଥଙ୍କ ଏକ ଛୋଟ ମନ୍ଦିର, ଯେଉଁଠି ଶିବଲିଙ୍ଗକୁ ସ୍ଥାପନ କରାଯାଇ ସେଠାରେ ବସ୍ତି ବାସିନ୍ଦା ଦୀର୍ଘ ଦିନ ହେଲା ପୂଜା କରି ଆସୁଛନ୍ତି। ମହାଦେବଙ୍କ ଲିଙ୍ଗ ସହ ତାଙ୍କ ବାହନ ବୃଷଭ ବି ଏଠାରେ ପୂଜା ପାଇ ଆସୁଛନ୍ତି। କିନ୍ତୁ କାଲି ଘଟିଥିବା ଘଟଣାକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। ଆଜ୍ଞା ହଁ ଦର୍ଶକ ବନ୍ଧୁ, ରାଜଧାନୀର ଏକ ବସ୍ତିରେ ଥିବା ଶିବଙ୍କ ଏହି ଛୋଟ ମନ୍ଦିରରେ ବୃଷଭ ଗତକାଲି ରାତିରୁ କ୍ଷୀର ପିଉଛନ୍ତି। ବିଶ୍ୱାସ ନ ହେଉଥିଲେ ବି ଏହା ସତ। ହଁ ଆଜ୍ଞା, ଆପଣ ନିଜ ଆଖିରେ ଏ ଦୃଶ୍ୟକୁ ନ ଦେଖିଲେ ବିଶ୍ୱାସ କରିପାରିବେ ନାହିଁ। ପଥରରେ ତିଆରି ଛୋଟ ନନ୍ଦୀ ମହାରାଜ ଭକ୍ତଙ୍କ ହାତରୁ କ୍ଷୀର ସହ ଜଳ ମଧ୍ୟ ପିଉଛନ୍ତି। ଏହି ଖବର ଜଣାପଡ଼ିବା ପରେ ଏହାକୁ ଦେଖିବାକୁ ଲୋକଙ୍କ ଭିଡ଼ ଜମିଛି। ଲୋକମାନେ ନିଜ ହାତରେ ବୃଷଭଙ୍କୁ କ୍ଷୀର ପିଆଇବାକୁ ଚାହୁଁଛନ୍ତି। ତେଣୁ ସମସ୍ତେ ପ୍ରାୟ କ୍ଷୀର ଧରି ଆସୁଛନ୍ତି ଏବଂ ବୃଷଭଙ୍କୁ ପିଆଇବାକୁ ଚେଷ୍ଟା କରୁଛନ୍ତି।
କରଲୁ, ଟ୍ରାଏ କରଲୁ, ଜଣେ ଆସିକି ଟ୍ରାଏ କରଲା, କ୍ଷୀର ପିଇଦେଲା। ମୋତେ କହିଲା, ଦିଦି ଦେଖ ନା, ଶିବ କ୍ଷୀର ପିଲା। ମୁଁ କହିଲି ମିକ୍ସଚର। କହିଲା, ନାଇଁ ସତ, ଦେଖ ଆସିକିରି। ତାର କ୍ଷୀର ଶେଷ ହେଇଗଲା। ମୁଁ ଗଙ୍ଗା ଜଳ ଗାଁରେ ଆଣିଥିଲି, ସେ ଗଙ୍ଗା ଜଳ ଟିକେ ଚିନି ପକେଇକିରି ଦେଲି, ସେ ବି ପିଇଦେଲା। ମୁଁ ବି ସତ୍ୟ ମାନିଲି। ସେତିବେଲା ଆଶା ଆରମ୍ଭ ହେଲା, ଗୋଟେ ଗୋଟେ ଲୋକ ଆସୁଛି, ପିଉଛି। ରାତି ତ ଗଦା ହେଇକିରି ଲୋକ କ୍ଷୀର ଦେଲା ଗୋଟେ ରାତି ଯାଇକିରି। ମନ୍ଦିର ହେଇଗଲା ମାନେ 15-16 ବର୍ଷ ମନ୍ଦିର ହେଇଗଲା। ଆଗେ ଛୋଟ ଶିବ ଥିଲା, ହାତରେ ବନେଇକିରି ରଖିକିରି ପୂଜା କରିଥିଲା। ଏ 2 ବର୍ଷ ହେଲା ବଡ଼ ଶିବ ଆଣିକିରି ଆଗେ ଶିବରାତ୍ରିରେ ଆରମ୍ଭ ହେଇ।
ଯାହାଫଳରେ ମନ୍ଦିରରେ ପ୍ରବଳ ଭିଡ଼ ଜମିବାରେ ଲାଗିଛି। ଏହି ଅଲୌକିକ ଘଟଣା ସମ୍ପର୍କରେ ବିଜୁଳି ବେଗରେ ଖବର ପ୍ରଚାରିତ ହେବା ପରେ ଏହା ଦେଖିବାକୁ ଲୋକଙ୍କ ସୁଅ ଛୁଟିବାରେ ଲାଗିଛି। ତେବେ ଏହାକୁ ନେଇ ବିଭିନ୍ନ କଥା ଆଲୋଚନା କରାଯାଉଥିବା ବେଳେ ପଥର ବୃଷଭ କ୍ଷୀର ପିଇବା ପଛରେ କୌଣସି ବୈଜ୍ଞାନିକ କାରଣ ନାହିଁ ବୋଲି କୁହାଯାଇଛି। ତେବେ ଶ୍ରଦ୍ଧାଳୁଙ୍କ ଭକ୍ତି ଏବଂ ବିଶ୍ୱାସ ଯୋଗୁଁ ଏଭଳି ସମ୍ଭବ ହୋଇପାରିଛି ବୋଲି ମଧ୍ୟ ଲୋକେ କହୁଛନ୍ତି।
ଟାରେ ପିଉଛି, ସମସ୍ତେ ପିଲଉଛି ଯାଇକେ, ସତ ଅଛି, ମିଛ ନାହିଁ।
ରାତିଠୁ ଏଇଟା ଶୁଣା ହେଉଛି ଏଠି ଗୋଟେ ବୃଷଭ ଅଛନ୍ତି ଠାକୁରଙ୍କ ପାଖରେ, ଯିଏ କ୍ଷୀର ପିଉଛନ୍ତି। ମୁଁ ବର୍ତ୍ତମାନ ବି ଆସିକି ଦେଖିଲି, ମୁଁ ନିଜେ ପିଇଲି, ସେଇଆ ହିଁ ଅନୁଭୂତି କଲି। ଏ ଠାକୁରଙ୍କ ଆଶୀର୍ବାଦ ଆଜ୍ଞା, ଆଉ କ'ଣ ନାଇଁ, ଢଳା ଢଳି କିଛି ନାହିଁ ଆଜ୍ଞା। ମୁଁ ନିଜେ ବହୁତ 3 ଥର ପରୀକ୍ଷା କଲି, ଆଉ କ'ଣ କହିବି।
ଭୁବନେଶ୍ୱରରୁ ସୁବାସ ପ୍ରଧାନଙ୍କ ସହ ସରୋଜଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।